ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଯେଉଁ ଆଲୋଚନା କରିବା, ସିଏ ହେଉଛି ଯେଉଁ କୁକୁଡ଼ା ଚିଆଁ ଉପରେ ଆଲୋଚନା କରିବା, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ହେଉଛି ଯେଉଁ ଚିକ୍ ଉପରେ। ଆଉ ମୋ ପାଖରେ ଯେଉଁ ଚାଷୀ ଭାଇ ଅଛନ୍ତି, ସିଏ ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି। ଆଉ ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂରେ ତାଙ୍କର କ'ଣ ଭୂମିକା ରହୁଛି, ସେ କେତେ ଟଙ୍କା କ'ଣ ଲାଭ ପାଉଛନ୍ତି, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଶା କରିବି ଯେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କୁ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମନୋରଞ୍ଜନ ଟୁଡୁ, ଗାଁ ନାଁଟା ହେଉଛି ରଜାଓଷା, ବ୍ଲକ ହେଉଛି ବାରିପଦା, PS Baripada ସଦର।
ଏ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ ଏଇ ଯେଉଁ ଚିକ୍ ଉପରେ, ଏଇଟା ଆପଣ କେବେଠୁ ଆରମ୍ଭ କଲେ ଏଇଟା?
ଏଇଟା ଆମର ହେଇଗଲା 3-4 ମାସ ହେଇଗଲା। ଆଉ ଏଇଟା ମୁଁ ୟୁକେନ୍ ଫାର୍ମିଂ ସହିତ ଏଇଟା
ୟୁକେନ୍ ଫାର୍ମିଂ ସହିତ କଣ୍ଟ୍ରାକ୍ଟ ଚାଲିଛି ଏଇଟା।
ଏଇଟା ସୋନାଲି ବ୍ରିଡ୍ ଆଉ କଡ଼କନାଥ ଆଉ ଯେଉଁ ବତକ ଆଉ ହାଁସଲି ବ୍ରିଡ୍ର ଷ୍ଟକ୍ ହେଉଛି ଚିକ୍ସ। ଆଉ ଦିନକ ହେଚିଂ ପରେ ଏଠି ଷ୍ଟକ୍ ହେଉଛି। ଆଉ 7 ଦିନ ଗୋଟେ ବୁମର ଭ୍ୟାକ୍ସିନ୍ ଦେଲା ପରେ ସେଇଟା ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ହେଉଛି। ଆଉ
ମାନେ ଗୋଟେ ଭ୍ୟାକ୍ସିନ୍ ଦ୍ୱାରା, ମାନେ ଗୋଟେ ଭ୍ୟାକ୍ସିନ୍ ଦିଆହେଉଛି ଏଠି?
ଦିଆହେଉଛି ଏଠି।
ଏଇଟା ମାନେ ନିଜ ଖର୍ଚ୍ଚ ନା କମ୍ପାନୀର ସବୁ?
ସେଇଟା କମ୍ପାନୀର ସବୁ ଟୋଟାଲ ଖର୍ଚ୍ଚଟା କମ୍ପାନୀର, ଯେଉଁ ଭ୍ୟାକ୍ସିନ୍ ଖର୍ଚ୍ଚ, ତୁଷ ଖର୍ଚ୍ଚ, ସବୁ ଖର୍ଚ୍ଚ ତାର।
ତୁଷ, ଇଲେକ୍ଟ୍ରିକ୍?
ସବୁ ତାର। ଆମର ଖାଲି ଇଏଟା ମେଣ୍ଟେନାନ୍ସଟା ହେଉଛି।
ଖାଲି ମେଣ୍ଟେନାନ୍ସଟା ହେଉଛି। ମେଣ୍ଟେନାନ୍ସ ଭିତରେ ଆପଣଙ୍କର ଖାଲି ଜଗିବାର ଅଛି ଆଉ
ଜଗିବାର ଆଉ ପାଣି ଆଉ ଆଉ ଟ୍ରିଟମେଣ୍ଟ ଇଏଟା ଆଉ ଆଉ ପ୍ୟାକିଂଟା ଆଉ ହଁ, ଆମକୁ ପାର୍ ଚିକ୍ସ 2 ଟଙ୍କା ହିସାବରେ ଦିଆହେଉଛି ଆଉ।
ପାଣି। ହୁଁ ହୁଁ ପ୍ୟାକିଂଟା ନିଜର? 25 2 ଟଙ୍କା ମିଳୁଛି ଆପଣଙ୍କୁ।
ଗୋଟେ ବ୍ୟାଚରେ ଆମର 7000ରୁ 10,000 ଭିତରେ ଚିକ୍ସ ପଡ଼ୁଛନ୍ତି। ଆଉ 1% ରିଲାକ୍ସ ଅଛି ଆଉ ମୋର୍ଟାଲିଟି ଆଉ।
ତାହେଲେ ମାନେ ଯେଉଁ କଣ୍ଟ୍ରାକ୍ଟ ଯେଉଁ ୟୁକେନ୍ ଫାର୍ମିଂ ଦେଉଛି, ଆପଣଙ୍କର ମାନେ ଚିଆଁଟା ସିଏ ଆଣିକି ପହଞ୍ଚେଇ ଦେଉଛନ୍ତି ନା ଆପଣ ନିଜେ?
ନା, ସିଏ ଆଣିକି ପହଞ୍ଚଉଛି ତାର ଟୋଟାଲ ସିଏ ଆଣିକି ନବା ଆଣିବା, ହଁ, ଆଉ ବି ଇନ୍ ବି ତାର।
ମାନେ ନବା ହୁଁ ହୁଁ ସବୁ ତାର।
ଆମର କିଛି ନାହିଁ, ଖାଲି ଆମର ଖାଲି ଏଠି ମେଣ୍ଟେନାନ୍ସଟା।
ହୁଁ ହୁଁ
ଆଉ ଜଣେ ଯଦି ନିଜେ ବି ଆସିକି ବି ଆମର ଯେଉଁ ବାରିପଦାର ୟୁକେନ୍ ଫାର୍ମିଂ ଅଫିସ୍ ଅଛି, ସେଇଠି ପେମେଣ୍ଟ ଦେଇକି ଏଠି ସେ ବିଲ୍ ଦେଲା ବେଳକୁ ବିଲ୍ ଦେଇ ହେଉଛି, ହଁ।
ଏଠୁ ବି ଦେଇ ହବ। ଏ ଯେଉଁ ରାଉଣ୍ଡିଂ କରାହେଇଛି, ଏଟା ମାନେ କେତେ ସାଇଜ୍ ଅଛି ଏଟା?
ଏଇଟା 6.5 ଫୁଟରେ ମାନେ ରାଉଣ୍ଡିଂ କରାହେଇଛି ଆଉ।
6.5 ଫୁଟରେ?
ଆଜ୍ଞା, ଏଇଟା ଗୋଟେ ବ୍ରୁଡ଼ିଂରେ ଆମର ମିନିମମ୍ 400ରୁ 500 ଚିକ୍ସ ରହୁଛନ୍ତି।
ଓହୋ, ଲାଇଟ୍ କେତେ ପାୱାର ବଲ୍ବ ସବୁ ଲାଗୁଛି ଏଠି?
ଏଇଟା 200 ୱାଟ୍ର।
ମାନେ ପାଗ ଦେଖିକି?
ମିନିମମ୍, ହଁ, ମିନିମମ୍ ଟେମ୍ପରେଚର ଚିକ୍ସ ଯେଉଁ ଫାଷ୍ଟ ଚିକ୍ସ ପଡ଼ିଲା ପରେ 90 ଡିଗ୍ରୀ ଟେମ୍ପରେଚର ତାଙ୍କ ଦରକାର ମିନିମମ୍।
ତାପରେ?
ହେଲେ ଚିକ୍ସଟା ମାନେ ଭଲ, ଯେଉଁ ଇଏଟା ଯେଉଁ କେଶଟା ମେଲ୍ଟ ପାଇଁ ସୁବିଧା ହେବ।
ହୁଁ ହୁଁ ତାରପରେ ମାନେ କମେଇ ଦିଆହେଉଛି ଲାଇଟ୍ ଟେମ୍ପରେଚର?
ଭ୍ୟାକ୍ସିନ୍ ଦେଲା ପରେ ଟିକେ କମେଇ ଦିଆ ହୁଏ ଆଉ।
ଏବେ ତ ବର୍ଷା ହେଉଛି।
ହଁ।
ତ ବର୍ଷା ଟାଇମ୍ରେ କେମିତି ଏମାନଙ୍କୁ ମ୍ୟାନେଜ୍ କରାହେଉଛି?
ବର୍ଷା ପାଇଁ ଟେମ୍ପରେଚର ଟିକେ ଦରକାର ଆଉ ଟିକେ ଖେଦା ଖେଦି, ମାନେ ସେମାନଙ୍କୁ ଗୋଟେ ଜାଗାରେ ଠୁଳ ନ ହେବା ପାଇଁ, ନହେଲେ
ଟିକେ ମାନେ ତାଙ୍କୁ ଗୁଡ଼େଇ ଦେବା ପାଇଁ ପଡ଼ିବ ଟିକେ। ହଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଉ ଆଶା କରିବି ଯେ ଆପଣ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ କେମିତି ସେ ଯେଉଁ ଚିକ୍ ଆଣିକି ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେ ବାବଦରେ କିଛିଟା ନଲେଜ୍ ଆପଣଙ୍କୁ ମିଳିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କ ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।
ନମସ୍କାର।